ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଆୟୁର୍ବେଦିକ ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 29/10/2024 ତାରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ଆୟୁର୍ବେଦ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ SHG, ଗର୍ଭବତୀ, ପ୍ରସୂତି ଓ କିଶୋରୀ ବାଳିକାମାନେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଆୟୁର୍ବେଦ ଦ୍ୱାରା ସ୍ୱାସ୍ଥ୍ୟର ଯତ୍ନ। ଆୟୁର୍ବେଦ ଅର୍ଥ ହେଉଛି ଜୀବନର ଜ୍ଞାନ। ଆୟୁର୍ ଅର୍ଥ ଜୀବନ ଓ ବେଦ ଅର୍ଥ ଜ୍ଞାନ। ଆୟୁର୍ବେଦ ଏକ ପ୍ରାଚୀନ ଭାରତୀୟ ଚିକିତ୍ସା ପ୍ରଣାଳୀ ଅଟେ, ଯେଉଁଥିରେ ଶରୀର, ମନ, ଆତ୍ମାଙ୍କ ମଧ୍ୟରେ ସମତା ରକ୍ଷା କରାଯାଏ, ଶରୀରକୁ ସୁସ୍ଥ ରଖାଯାଏ। ଏଥିରେ ପ୍ରାକୃତିକ ଉପାଦାନ ଯେପରିକି ଉଦ୍ଭିଦ, ଜଡ଼ିବୁଟି ଓ ନିଜ ଜୀବନ ଶୈଳୀ ମାଧ୍ୟମରେ ଚିକିତ୍ସା ପ୍ରଦାନ କରାଯାଏ। ଆୟୁର୍ବେଦରେ ତିନି ପ୍ରଧାନ ଦୋଷ ଅଛି: ବାତ, ପିତ୍ତ ଓ କଫ। ଏହି ଦୋଷ ଗୁଡ଼ିକ ସର୍ବାଙ୍ଗୀନ ଭାବେ ଦେହର ସ୍ଥିତିକୁ ପ୍ରଭାବିତ କରନ୍ତି। ଆୟୁର୍ବେଦର ଅଭ୍ୟାସ କରିବାରେ ମୁଖ୍ୟତଃ ପ୍ରାକୃତିକ ଉପଚାର ପ୍ରଣାଳୀ ଯେପରିକି ଜଡ଼ିବୁଟି ଅଭ୍ୟାସ, ଯୋଗ ଏବଂ ପ୍ରାଣାୟାମ, ୟମ୍ୟ ଏବଂ ତରଳ ଭୋଜନ ଉପଯୋଗ କରାଯାଏ। ଆୟୁର୍ବେଦ ଅଭ୍ୟାସର କିଛି ମୁଖ୍ୟ ତଥ୍ୟ ଏବଂ ଭାଗ। ଦୈନିକ ରୁଟିନ୍ କିପରି ରଖିବା? 1ରେ ପ୍ରତିଦିନ ନିର୍ଦ୍ଦିଷ୍ଟ ସମୟରେ ଉଠିବା, ଖାଇବା, ଋତୁଚର୍ଯ୍ୟା ପାଳନ ଭଳି କାମ ଆୟୁର୍ବେଦରେ ସୁପାରିଶ କରାଯାଇଛି। ପଞ୍ଚକର୍ମ। 2ରେ ପଞ୍ଚତୀର୍ଥ ଶୋଧନ। ଏହି ପ୍ରକ୍ରିୟାରେ ଦେହର ବିଭିନ୍ନ ଅଙ୍ଗରେ ସଞ୍ଚିତ ବିଷାକ୍ତ ପଦାର୍ଥକୁ ବାହାର କରାଯାଏ। 3, ଉପଚାର ଏବଂ ଜଡ଼ିବୁଟି ଉପଯୋଗ। ଆୟୁର୍ବେଦରେ ଏକାଧିକ ପ୍ରାକୃତିକ ଔଷଧ ବ୍ୟବହାର କରାଯାଏ, ଯାହା ନିଶ୍ଚିତ ରୋଗରେ ମୁକ୍ତି ଏବଂ ଦେହର ସ୍ୱାସ୍ଥ୍ୟ ଉନ୍ନତି କରେ। 4, ଯୋଗ ଏବଂ ପ୍ରାଣାୟାମ। ଆୟୁର୍ବେଦରେ ସର୍ବାଙ୍ଗୀନ ମନ, ଶରୀର ସ୍ୱାସ୍ଥ୍ୟ ଲାଗି ଯୋଗ ଓ ପ୍ରାଣାୟାମର ଅଭ୍ୟାସ ଜରୁରୀ ମନାଯାଇଛି। ଆୟୁର୍ବେଦ ଅଭ୍ୟାସ ଅନୁସରଣ କରି ଦୈନିକ ଜୀବନରେ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ହାସଲ କରାଯାଇପାରେ। ସବାଶେଷରେ ବିଭିନ୍ନ ଔଷଧୀୟ ଗଛ ପତ୍ରର ଓ ଚେର ଫୁଲର ଗୁଣ ବିଷୟରେ ବୈଠକରେ ସମସ୍ତଙ୍କୁ କୁହାଗଲା ଓ ପ୍ରଦର୍ଶନୀ କରି ଦେଖାଇ ଦିଆଗଲା। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ମୋର କୌଣସିଟି ଟିକେ ଯଦି ଭୁଲ ଥାଏ, ତାକୁ ସଂଶୋଧନ କରିଦେବେ। ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।